ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭାଇମାନେ, ମୋର 2 ଦିନ ହେଲା ବ୍ଲଗ୍ ତ ମୁଁ ବନେଇ ପାରୁନଥିଲି, ଟିକେ କାମ ବ୍ୟସ୍ତରେ ଥିଲି। କାମର ବ୍ୟସ୍ତର କାରଣଟା ବି କହିଦେଉଛି ଯେ କି ନୂଆ ବାଇକ୍ ପରଚେସ୍ କରିବାର ମୋର ପ୍ଲାନିଂରେ ଅଛି। ତେଣୁ ସୋରୁମ୍ ହେରିକା ଯାଉଥିଲି ବାଇକ୍ ଦେଖିବା ପାଇଁ, ସେଇଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ବାଇକ୍ ଗୋଟିଏ ବାଇକ୍ ହିଁ ଚୁଜ୍ କରିଛି, ହେଲା, ସେଇଟା ହେଲା ସସ୍ପେନ୍ସ ରଖୁଛି। ଏଇନେ କହିଦେଲେ କି କିଛି ଲାଭ ହେବନି। ଯେଉଁଦିନ ବାଇକ୍ ଉଠିବ, ସେଇଦିନ ଆପଣ ଜାଣିପାରିବେ ଯେ କେଉଁ ବାଇକ୍ ମୁଁ ଉଠାଉଛି। ତ ସେଇଟା ପାଇଁ ପୁରା ସସ୍ପେନ୍ସ। ତ ଦେଖିବେ। ଏବେ ବି ଘରେ ଦେଖନ୍ତୁ, କେହି ନାହାନ୍ତି, ସବୁ ଯାଇଛନ୍ତି ଗାଁକୁ। ଗାଁରେ ଯେହେତୁ ଘର କାମ ଚାଲିଛି ଟିକେ, ତେଣୁ ସବୁବେଳେ ଗାଁକୁ ହିଁ ଦୌଡ଼ୁଛନ୍ତି। ସଟଡାଉନ୍ ଫଟଡାଉନ୍ରେ ବି ଯିବାକୁ ପଡ଼ୁଛି। ତାପରେ ଆମର ଜଣେ ପିଇସାଙ୍କ ଦେହ ବି ଖରାପ, ଲାଷ୍ଟ ଷ୍ଟେଜ୍ରେ ଅଛନ୍ତି, ତ ତାଙ୍କୁ ବି ଦେଖିବାର ଦରକାର ଥିଲା, ତ ସେଥିପାଇଁ ଯାଇଛନ୍ତି। ଏବେ ବର୍ତ୍ତମାନ 4ଟା ବାଜିଲା। ତ ଟଫିକି ମୁଁ ବୁଲେଇ ନଥିଲି, ଶୋଇପଡ଼ିଥିଲି ଆସିକି ହାଲିଆରେ। ଚାଲନ୍ତୁ ଯିବା, ବୁଲେଇ ଦେଇକି ଆସିବା। ବର୍ତ୍ତମାନ ଟଫିର ମୋର ବାହାରିଲୁ ବୁଲିବା ପାଇଁ। ତ ଟଫି ତ ବୁଲି ନଥିଲା ଏପର୍ଯ୍ୟନ୍ତ, ତ ତାକୁ ମୁଁ ବାହାରକୁ ନେଇକି ଚାଲିଲି ବୁଲେଇବା ପାଇଁ। ତାକୁ କିଛି ସମୟ ବୁଲେଇବା। ତ ଦେଖିପାରୁଥିବେ, ମୋତେ ସେ କେଡ଼େ ଜୋରେ ଭିଡ଼ିକି ନେଉଛି। ଟଫିର ବୁଲିବାକୁ କହିଦେଲେ ସେ ଆଗେ, ମାନେ ଖାଉ କି ନ ଖାଉ, ସେ ଆଗେ ବୁଲିବାକୁ। ଟଫି ତ ଆମର ବୁଲାବୁଲି କରୁଛି। ତ ଆପଣମାନେ ଏଇନା ଦେଖନ୍ତୁ ଯେ ମେଘ କେମିତି ଢାଙ୍କିକି ରହିଛି। ବର୍ଷା ତ କିଛି ସମୟ ହେଉଥିଲା, ଯେହେତୁ ଜାଣିପାରୁଥିବେ ରୋଡ଼ ବି ଏବେ ବି ଓଦା ଅଛି। ତ କିଛି ସମୟ ବର୍ଷା ହେଉଥିଲା, କିନ୍ତୁ ଚାଲନ୍ତୁ ଯିବା, ଟଫିକି ନେଇକି ଯିବା, ରୋଡ଼ ଉପରେ ବୁଲାବୁଲି କରିବା। ରୋଡ଼ ଉପରେ ଦେଖିବା, ଆଜି ତ ସଟ୍ଡାଉନ୍, ରୋଡ଼ରେ କେତେ ଲୋକ ଅଛନ୍ତି କି ନା ନାହାନ୍ତି। ତ ବର୍ତ୍ତମାନ ଆମେ ରୋଡ଼ ଉପରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଗୋଟେ ହେଲେ ବି ଗାଡ଼ି ମଟର ନାହିଁ। ଅଳ୍ପ କିଛି ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଗାଡ଼ି ମଟର ନାହିଁ। ଯେହେତୁ ବର୍ଷା ପାଗ, ହୁଏତ ସେତେ ଗାଡ଼ି ମଟର ବି ନାହିଁ। ତ ଆପଣମାନେ ତ ଏଇନା ଦେଖୁଥିଲେ ଯେ ମୁଁ ଟଫିକି ବୁଲାବୁଲି କରିସାରିକି ନେଇକି ଆସି ସାରିଲାଣି ଘରକୁ। ତ ଝିପିଝିପି ଯେହେତୁ ବର୍ଷା ହେଉଥିଲା, ତ ତାକୁ ଘରେ ଏଇନା ଛାଡ଼ିଦେବି। ତ ମୁଁ ଏଇନା ଅଳ୍ପ ସମୟ ପାଇଁ ଛାତ ଉପରକୁ ଯିବି, ବୁଲାବୁଲି କରିବି। କାହିଁକିନା ଯେହେତୁ ଶ୍ରାବଣ ମାସ ଷ୍ଟାର୍ଟ ହେଲା, ତ ଦେବଦେବ ମହାଦେବଙ୍କ ବାର ଆରମ୍ଭ ହୋଇଗଲା। ତ ମୁଁ ବି କାଉଡ଼ି ଭାଇଙ୍କ ଭିତରୁ ଜଣେ, ତ ମୁଁ ପାଣି ଭାର ଉଠାଏ। ତେଣୁ ଯେହେତୁ ପାଣି ଭାର ଉଠାଏ, ତ ଏଇ ପାଗଟା ହିଁ ମଜା ନେବାକୁ ମୋତେ ବେଶୀ ଭଲ ଲାଗେ। ଯିବା, ଯଦି ବର୍ଷା ହେଲା ବି ଅଳ୍ପ ସମୟ ଭିଜିକି ପଳେଇ ଆସିବା, ହେଲା। କିନ୍ତୁ ଆପଣମାନେ ଭିଜନ୍ତୁନି, କାହିଁକିନା ଏବେ ଜ୍ୱର ଯେଉଁ ରେଟ୍ରେ ହେଉଛି, ମଝିରେ ମୋତେ ବି 2 ଦିନ ଜ୍ୱର ହେଇଯାଇଥିଲା, ତ ଖଟରୁ ବି ଉଠି ପାରିନଥିଲି। ତେଣୁ ବେଶୀ ଓଦା ହୁଅନ୍ତୁ ନାହିଁ, ମୋ ସଜେସନ୍। ଯଦି ଆପଣମାନେ କେଉଁମାନେ ବି ପାଣି ଭାର ଉଠାନ୍ତି ଶ୍ରାବଣ ମାସରେ, ତ ଆପଣ ନିହାତି କମେଣ୍ଟରେ ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ। ତ ମୁଁ ଜାଣିଦେବି ଯେ ଆମ ଭାଇମାନେ ହିଁ ପାଣି ଭାର ଉଠାନ୍ତି। ତ ମହାଦେବ ଭକ୍ତ ବି ଆପଣ ଯେଉଁମାନେ, ସେମାନେ ବି ଓମ୍ ନମଃ ଶିବାୟ ଲେଖନ୍ତୁ କମେଣ୍ଟ ବକ୍ସରେ। ତ ଚାଲନ୍ତୁ ଯିବା ଛାତ ଉପରକୁ, ଦେଖିବା। ଫାଇନାଲି ଛାତ ଉପରକୁ ଆସିଲା ଭିତରେ ବର୍ଷା ତ ଷ୍ଟାର୍ଟ ହେଇଗଲାଣି। କେଡ଼େ ଜୋରେ ବର୍ଷା ହେଉଛି, ଆପଣମାନେ ତ ଦେଖୁଛନ୍ତି। ତ ଶ୍ରାବଣ ମାସର ପ୍ରଥମ ଦିନରେ ଯାହା ହଉ ଏଡ଼େ ଜୋରେ ବର୍ଷା ହେଉଛି, ତ ଲାଗୁଛି ଆଗକୁ ବି ଏମିତି ବର୍ଷା ଲାଗି ରହିବ। ତ ଦେଖନ୍ତୁ, ବଢ଼ିଆ ବାଗରେ ପାଗ ଦେଇଛି। କେଡ଼େ ଜୋରେ ବର୍ଷା ହେଉଛି, ଆପଣମାନେ ତ ଜାଣିପାରୁଛନ୍ତି। ବର୍ଷାରେ ଭିଜିବା ପାଇଁ ତ ସମସ୍ତଙ୍କୁ ଭଲ ଲାଗିଥାଏ, ଅବଭିୟସଲି ମୋତେ ବି ଭଲ ଲାଗେ, କିନ୍ତୁ ଶ୍ରାବଣ ମାସରେ ବର୍ଷାରେ ଭିଜିବା ପାଇଁ ବେଶୀ ଭଲ ଲାଗେ। ଆଉ ଅଲଗା ଦିନ ବର୍ଷାରେ ଭିଜିବା ପାଇଁ ନର୍ମାଲି, ମାନେ ବାଇକ୍ ରାଇଡ଼ିଂ ବେଳେ ହିଁ ବର୍ଷାରେ ଭିଜିବାକୁ ମଜା ଲାଗେ, ନହେଲେ ଏମିତି ନାହିଁ। ତ ବର୍ତ୍ତମାନ ତ ଆପଣମାନେ ଦେଖିପାରୁଛନ୍ତି, ମୁଁ ତ ଛାତ ଉପରେ ଆସିକି ପହଞ୍ଚି ଯାଇଛି। ଯେହେତୁ ବର୍ଷା ଛାଡ଼ିଗଲା, ମୁଁ ଅଳ୍ପ ସମୟ ପାଇଁ ଛାତ ଉପରକୁ ଆସିଲି, ବୁଲାବୁଲି କରିବି, ତାପରେ ଯିବି ସନ୍ଧ୍ୟା ଦେବି। ଯେହେତୁ 5ଟା 45 ହେଲାଣି, ତ ବୁଲାବୁଲି କରିସାରିବି। ଦେଖିପାରୁଥିବେ, ଡ୍ରେସ୍ ବି ଚେଞ୍ଜ କରିଦେଲି। ବର୍ଷାରେ ଟିକେ ଓଦା ହେଇଗଲେ, ଓଦା ହେଇଯାଇଥିଲି, ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ତ ମୋ ଆଜି ପାଇଁ ତ ଭିଡ଼ିଓ ଏତିକି। ପ୍ଲିଜ୍ ମୋତେ ସପୋର୍ଟ ଦେଖାନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଦେଖେଇଲେ ସିନା ମୁଁ ଚେଷ୍ଟା କରିବି ଆହୁରି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ପ୍ଲିଜ୍ ସପୋର୍ଟ ଦେଖାନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।